କେତେ ହସ ଖୁସିରେ ସ୍କୁଟିରେ ଯାଉଥିଲେ ଯୁବକ ଯୁବତୀ, କିନ୍ତୁ କିଏ ବା ଜାଣିଥିଲା ଏଭଳି ଅଘଟଣ ଘଟିବ ବୋଲି। ହଠାତ୍ ସ୍କୁଟି ଉପରେ ମାଡ଼ିଗଲା ଯାତ୍ରୀବାହୀ ବସ୍, ଯାହାଫଳରେ ସ୍କୁଟିଟି ଭାଙ୍ଗି ଯାଇଥିବା ବେଳେ ଯାତ୍ରୀବାହୀ ବସ୍ ଚକା ତଳେ ପୂଜାର ଜୀବନ ଚାଲିଗଲା। ଏହା ସହ ସ୍କୁଟିରେ ବସିଥିବା ଯୁବକ ଜଣକ ମଧ୍ୟ ଗୁରୁତର ହୋଇପଡ଼ିଛନ୍ତି। ତେବେ ଲକ୍ଷ୍ମୀ ନାରାୟଣ ନାମକ ଏକ ଘରୋଇ ବସ୍ ସ୍କୁଟିକୁ ଏତେ ଜୋରରେ ଧକ୍କା ଦେଇଥିଲା ଯେ ଯାହାଫଳରେ ସେହି ବସ୍ ଚକା ତଳେ ଚାଲିଗଲା ଯୁବତୀଙ୍କ ଜୀବନ। ଏଭଳି ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥ ଥାନା ଛକ ନିକଟରେ। ଦ୍ରୁତଗତିରେ ଆସି ଲକ୍ଷ୍ମୀ ନାରାୟଣ ନାମକ ଏକ ଘରୋଇ ବସ୍ ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ବସ୍ ଚକା ତଳେ ଯୁବତୀଙ୍କ ମୃତ୍ୟୁ ହୋଇଗଲା। ମୃତ ଯୁବତୀ ଜଣକ ହେଉଛନ୍ତି ବସ୍ତା ଅଞ୍ଚଳର ପୂଜା ଦାସ ଏବଂ ଗୁରୁତର ଯୁବକ ହେଉଛନ୍ତି ବସ୍ତା ବ୍ଲକ ଚୁକୁରି ଗାଁର ବୁଲବୁଲ ଦାସ। ତେବେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଏଭଳି ଦୁର୍ଘଟଣା ପରେ ଗୁରୁତର ଅବସ୍ଥାରେ ଯୁବକକୁ ଉଦ୍ଧାର କରି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।